ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ଆପଣମାନେ ଶୁଣୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କିଛି ବାଣୀ। ତା ପୂର୍ବରୁ ମନ ଶାନ୍ତ କରନ୍ତୁ, ଆଖି ବନ୍ଦ କରି ଶାନ୍ତରେ ବସନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ତୁମେ ଜୀବନକୁ ଦୁଃଖର ନାମ ଦେଉଛ, କିନ୍ତୁ ମୁଁ କହୁଛି ଜୀବନ ହେଉଛି ଏକ ଶିକ୍ଷାଶାଳା। ଯେତେ ଯେତେ କଷ୍ଟ ଆସେ, ସେତେ ସେତେ ତୁମ ଆତ୍ମା ଶକ୍ତିଶାଳୀ ହୁଏ। ସୁଖ ତୁମକୁ ଆନନ୍ଦ ଦେଇଥାଏ, କିନ୍ତୁ ଦୁଃଖ ତୁମକୁ ଜୀବନରେ କିଛି ଶିଖାଇଥାଏ। ମନେ ରଖ, ଦୁଃଖ କେବେ ସ୍ଥାୟୀ ନୁହେଁ। ଯେମିତି ରାତି ପରେ ଦିନ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଭାବରେ ଆସିଥାଏ। ତେଣୁ ଜୀବନକୁ ଦୁଃଖର ନାମ ଦିଅ ନାହିଁ, କାରଣ ଜୀବନ ହେଉଛି ଗୋଟିଏ ସଂଘର୍ଷମୟ, ଗୋଟିଏ ଶିକ୍ଷାଶାଳା। ତୁମେ ଯେତେବେଳେ କାନ୍ଦୁଛ, ସେତେବେଳେ ଭାବୁଛ ତମ ପାଖରେ କେହି ନାହାନ୍ତି। ଏତିକି ମନେ ରଖ, ସେତେବେଳେ ମୁଁ ତୁମ ପାଖରେ ବସିଥାଏ। ତୁମ ଆଖିର ଲୁହ ମୋ ପାଇଁ ମୂଲ୍ୟବାନ, କାରଣ ଭକ୍ତର ଲୁହ ଭଗବାନଙ୍କର ହୃଦୟକୁ ଛୁଇଁଥାଏ। ମୋ ଉପରେ ଭରସା ରଖ। ଭରସା ହେଉଛି ସବୁଠାରୁ ବଡ଼ ପୂଜା। ଯିଏ ମୋତେ ମନରୁ ଡାକେ, ମୁଁ କେବେ ତାକୁ ଖାଲି ଆଖିରେ ଫେରାଏ ନାହିଁ। ଯେତେବେଳେ ସମସ୍ତେ ତୁମକୁ ଛାଡ଼ିଯିବେ, ସେତେବେଳେ ମୁଁ ତୁମ ସହ ରହିବି, କାରଣ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେବେ ବି ଦୂରତା ହୁଏ ନାହିଁ। ତୁମେ ଫଳକୁ ନେଇ ଅଧିକ ଚିନ୍ତା କରୁଛ, କିନ୍ତୁ ମୁଁ କହୁଛି କର୍ମ କର, ଫଳକୁ ଛାଡ଼ିଦିଅ। ଯେ କର୍ମ ତୁମେ ଆଜି କରୁଛ, ସେଇ କର୍ମ ତୁମ ଆଗାମୀ ଭବିଷ୍ୟତ ପାଇଁ ତମେ ନିଜେ ହିଁ ଗଢ଼ୁଛ। ଭଲ କର୍ମ କର, ନିଷ୍କପଟ ହୃଦୟରେ କାମ କର, ଫଳ ମୁଁ ଦେଖିନେବି। କେହି ତୁମକୁ ଧୋକା ଦେଲେ ତୁମେ ଧୋକା ଦେବା ଶିଖନି। ତମେ ଭଲ କି ଖରାପ, ସେଇଟା ତୁମର ହିଁ ସବୁଠାରୁ ବଡ଼ ଶକ୍ତି। ତୁମର ଭଲ ହିଁ ତମର ସବୁଠାରୁ ବଡ଼ ଶକ୍ତି। ତେଣୁକରି କିଏ ଖରାପ କଲା, କିଏ ଧୋକା ଦେଲା, ସେସବୁ ଚିନ୍ତା ଛାଡ଼ିକରି କର୍ମ କର। ଆଉ ଗୋଟେ କଥା ସବୁବେଳେ ମନେ ରଖିଥାଅ, ପ୍ରେମ ମାନେ କେବଳ ପାଇବା ନୁହେଁ, ପ୍ରେମ ମାନେ ତ୍ୟାଗ। ମୁଁ ରାଧାକୁ ପାଇନଥିଲି, ତଥାପି ରାଧାର ପ୍ରେମ ଆଜି ବି ଅମର। ଯେଉଁ ପ୍ରେମରେ ଆଶା ନାହିଁ, ଅଭିଯୋଗ ନାହିଁ, ସେଇ ପ୍ରେମ ହେଉଛି ସତ୍ୟ। ଯାହା ତୁମ ପାଇଁ ଥିଲା, ସିଏ ତୁମ ପାଖକୁ ଆସିବ। ଯାହା ଚାଲିଗଲା, ସିଏ ତୁମ ପାଇଁ ନଥିଲା। ତେଣୁ ସେଇ ଭାବନାକୁ ରଖ ନାହିଁ, ଆଜି ଏଇ ଜିନିଷଟା ମୋର ଥିଲା ଆଉ କାଲି ନାହିଁ, କି ଆଜି ଏଇଟା ଅଛି କାଲି ଚାଲିଗଲା, କି ଏଇ ଜିନିଷ ତା ପାଖରେ ଅଛି ମୋ ପାଖରେ ନାହିଁ। ସେସବୁ ଜିନିଷ ଆଶା ରଖ ନାହିଁ କି ଅଭିଯୋଗ କର ନାହିଁ, କାରଣ ତମକୁ ଯେତିକି ମିଳିବାର ଅଛି, ଯେତିକି ପାଇବାର ଅଛି, ତମ ପାଖକୁ ନିଶ୍ଚୟ ଭାବରେ ଆସିବ। ଆଉ ଯେଉଁଟା ତମ ପାଖରେ ନଥିବ, ସେଇଟା କେବେ ବି ତମ ପାଖକୁ ଆସିବ ନାହିଁ। ସମୟକୁ ଅପେକ୍ଷା କରିବାର ଶିଖ। ମୁଁ ସବୁ କିଛି ଠିକ୍ ସମୟରେ ତମକୁ ଦେବି, ଆଉ ମଧ୍ୟ ଦଉଛି। ତୁମେ ଯଦି ଆଗରୁ ପାଇଯାଅ, ତୁମେ ତାହାର ମୂଲ୍ୟ ବୁଝିପାରିବ ନାହିଁ। ତେଣୁକରି ଧୈର୍ଯ୍ୟ ରଖ। ନୀରବତାରେ ମୁଁ ମଧ୍ୟ ତୁମର କାମ କରୁଛି। ଭୟକୁ ମନରୁ ହଟେଇ ଦିଅ। ଭୟ ହେଉଛି ତୁମର ସବୁଠାରୁ ବଡ଼ ଶତ୍ରୁ, ଯିଏ ମୋ ନାମ ନିଏ, ସେ କେବେ ବି ଏକା ନୁହେଁ। ଆଶାକୁ ଛାଡ଼ନି। ଆଶା ହେଉଛି ଜୀବନର ଆଲୋକ। ଯାହା ହରାଇଲୁ ବୋଲି ଦୁଃଖ କରୁଛ, ସେଥିରେ ମୋର ଇଚ୍ଛା ଥିଲା। ଯାହା ତୁମ ପାଇଁ ହେବ, ସେତିକି କେହି ବି ତମଠାରୁ ଜବରଦସ୍ତି କରି ନେଇପାରିବେ ନାହିଁ। ତେଣୁ ନିଜର ଆଶା ରଖ, ନିଜର ଭୟକୁ ହଟେଇ ଦିଅ। ତୁମେ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ। କର୍ମ କର, ଫଳର ଚିନ୍ତା ମୋ ଉପରେ ଛାଡ଼ିଦିଅ। ଯିଏ ମୋ ଉପରେ ଭରସା କରି, ମୁଁ ତାକୁ କେବେ ବି ଭାଙ୍ଗି ଦିଏ ନାହିଁ। ନିଜର ହୃଦୟ ସଫା କର। ହୃଦୟରେ କାହା ପାଇଁ ରାଗ, ରୁଷା, କପଟ ରଖନି, କାରଣ ପ୍ରେମ ହେଉଛି ମୋତେ ପାଇବାର ସବୁଠାରୁ ସହଜ ପଥ। ସ୍ମରଣ ରଖ, ରାତି ଯେତେ ଅନ୍ଧାର ହେଉ ପଛେ ସୂର୍ଯ୍ୟ ଉଠିବ ନିଶ୍ଚିନ୍ତ। ତୁମ ଜୀବନରେ ଆଲୋକ ମଧ୍ୟ ଅନ୍ଧକାର ପରେ ହିଁ ଆସିବ। ତୁମ ଲୁହ, ହସ, ସ୍ୱପ୍ନ ସବୁ କିଛି ମୋ ପାଖରେ ସୁରକ୍ଷିତ। ଯେତେବେଳେ ଥକିଯାଅ, ମୋତେ ସ୍ମରଣ କର, ମୁଁ ତୁମକୁ ଶକ୍ତି ଦେବି। ମନେ ରଖ, ମୁଁ ସବୁବେଳେ ତୁମ ପାଖରେ ଅଛି ଆଉ ରହିବି। ଏହିପରି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ରହିଛି। ଆଉ ଥରେ କହିଦିଅନ୍ତୁ, ହରି ବୋଲ। ଆଶା କରୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।